ପିଲେ, ଆଜି ଆମେ ସାମାଜିକ ବିଜ୍ଞାନର ପ୍ରଥମ ଟୀକା, ଯାହାକି ଆମର ଇତିହାସ, ନଗର ବିଜ୍ଞାନ ବା ରାଜନୀତି ବିଜ୍ଞାନ ବିଷୟରେ ଆଲୋଚନା କରିବା। ତେଣୁ ଇତିହାସ ପ୍ରଥମ ବିଷୟ ହେଉଛି ଆମର ଏସିଆ ଓ ଆଫ୍ରିକାରେ ଉପନିବେଶବାଦ। ସାଧାରଣତଃ ଏସିଆ ଆଫ୍ରିକାରେ ଉପନିବେଶବାଦ କ'ଣ ନା, ଆମର ପୂର୍ବରୁ ଅନେକ ଦିନ ପୂର୍ବରୁ ଆମେ ଏବେ ସିନା ଏସିଆ ବହୁତ ଉନ୍ନତି କରୁଛି, କିନ୍ତୁ ଦେଖାହେଉଛି ୟୁରୋପ ମହାଦେଶ, ଆମର ସାରା ପୃଥିବୀରେ ଗୋଟିଏ ମହାଦେଶ ଯିଏକି ୟୁରୋପ ମହାଦେଶ, ସେ ସବୁଥିରେ ଉନ୍ନତ ବେଶୀ। ତ ୟୁରୋପ ମହାଦେଶର ଲୋକମାନେ ବହୁତ ଚାଲାକ ବା କୌଶଳପୂର୍ଣ୍ଣ ଥିଲେ। ତେଣୁ ସେ ସମୟରେ ବା ବହୁତ ପୂର୍ବେ ଏସିଆ ଆଫ୍ରିକାର ଲୋକମାନେ, ଏସିଆ ଆଫ୍ରିକାର ଅନେକ ଭୂଖଣ୍ଡ, ଅନେକ ଅଞ୍ଚଳ, ପ୍ରାୟ ସବୁ ଅଞ୍ଚଳ କହିଲେ ଚଳେ, ଏସବୁ ଅନାବିଷ୍କୃତ ଭାବରେ, ଅନୁନ୍ନତ ଭାବରେ, ଅଜ୍ଞାତରେ ପଡ଼ି ରହିଥିଲା। ଯଦି ଏସିଆ ସମ୍ପୂର୍ଣ୍ଣ ବେଶୀ ନୁହେଁ, କିନ୍ତୁ ଆଫ୍ରିକା ସମ୍ପୂର୍ଣ୍ଣ ଭାବରେ ଗୋଟାଏ ଅନାବିଷ୍କୃତ ରହିଥିଲା। ଲୋକମାନେ ଜାଣିନଥିଲେ, ଲୋକମାନେ ଉନ୍ନତି ହେଉନଥିଲା। କିନ୍ତୁ ସେ ଦୃଷ୍ଟିରୁ ଯେହେତୁ ଆଫ୍ରିକା ଲୋକମାନେ ପହଞ୍ଚି ପାରୁନଥିଲେ, ଲୋକମାନେ ଜାଣିନଥିଲେ, ତାଙ୍କ ଥିଲା ଅନ୍ଧକାରାଚ୍ଛନ୍ନ ମହାଦେଶ ବା ତମସାଚ୍ଛନ୍ନ ମହାଦେଶ। ତେବେ ବହୁତ ଦିନ ପୂର୍ବେ ଏସିଆ ଆଫ୍ରିକା ଲୋକମାନେ ସବୁଥିରେ ପଛରେ ଥିଲେ। ତେଣୁ ୟୁରୋପ ମହାଦେଶର ଲୋକମାନେ ଯେହେତୁ ବହୁତ ଚାଲାକ, ବହୁତ କୁଶଳୀ, ବହୁତ ବୁଦ୍ଧିମାନ, ମାନେ ସବୁଥିରେ ଆମେ କହୁଛୁ ଦ୍ରୁତ, ଦକ୍ଷ, ପ୍ରବୀଣ ଥିଲେ। ତେଣୁ ସେମାନେ ଏସିଆ ମହାଦେଶର ଲୋକମାନଙ୍କୁ କରୁଥିଲେ, ବିଭିନ୍ନ ପ୍ରକାରେ ତାଙ୍କ କୌଶଳ ପକେଇକି ତାଙ୍କ ଅଧୀନସ୍ଥ କରୁଥିଲେ। ଅର୍ଥାତ୍ ଏସିଆ ମହାଦେଶ ଆଫ୍ରିକା ମହାଦେଶରେ ସେମାନେ କହୁଥିଲେ, ଆମର ଏବେ ଯୋଉ କଲୋନୀ କହୁଛୁ ୱାର୍ଡ, କଲୋନୀ, ଇଂଲିଶ ୱାର୍ଡ କଲୋନୀ, ଗୋଟେ ସାଇ ବସ୍ତି, ଟାଉନ କହୁଛୁ କଲୋନୀ ବୋଲି। ଯେମିତି ଧର ଇଏ ଆମର ଏଇଟା ଧର ବେଟକା ସ୍କୁଲ, ବେଟକା ସ୍କୁଲରେ ଆମେ ବେଟକା ଛକ ଟିକେ ଆଗକୁ ଗଲେ ଆମର ଗୋଟେ ପଡ଼ୁଛି, ଯେଉଁଠି ହେଇଛି ମାର୍କେଟ କମ୍ପ୍ଲେକ୍ସ, ଆମ ଗ୍ରାମ୍ୟ ବ୍ୟାଙ୍କ ଉଠି ଯାଇଛି। ସେ ଗ୍ରାମ୍ୟ ବ୍ୟାଙ୍କ ସାମ୍ନା ଯେମିତି ପୁଣି ଘର ହେଇଛି, ଗୋଟେ ଇଟା ବାଟି ଅଛି, ତା ସେପଟକୁ ଜଷ୍ଟ ତା ପଛପଟକୁ ଗୋଟେ ଆମର ଜନବସତି ସୃଷ୍ଟି ହେଇଛି, ତାକୁ ହେଇଛି କଲୋନୀ କୁହାଯାଉଛି। ଆମେ ଶୁଣିଛେ କଲୋନୀ ବୋଲି। ଜଷ୍ଟ ସେଇ ଟାଇପ୍ର ଏସିଆ ଆଫ୍ରିକା ମହାଦେଶରେ ବିଭିନ୍ନ ଜନବସତିକୁ ଗୋଟେ ଲେଖା ଉପନିବେଶ, ଓଡ଼ିଆ କଲୋନୀ, ଉପନିବେଶ ଭାବରେ ୟୁରୋପର ଲୋକମାନେ, ଅଧିବାସୀମାନେ ତାକୁ କରିଦେଲେ। ବିଭିନ୍ନ ଅଞ୍ଚଳକୁ ନେଇକି ଆମେ ଯଦି ଦେଶ କହୁଛେ, ରାଜ୍ୟ କହୁଛେ, ଭୂଖଣ୍ଡ କହୁଛେ କି ଜିଲ୍ଲା କହୁଛେ, ସେ ବିଭିନ୍ନ ଅଞ୍ଚଳ ନେଇକି ସେ ଗୋଟେ ତାଙ୍କର ଉପନିବେଶ କରିଦେଲେ ଏସିଆରେ ଆଫ୍ରିକାରେ। କାହିଁକି ନା ଆମେ ତାଙ୍କଠାରୁ ବହୁତ ସବୁଥିରେ ବହୁତ ପଛରେ ଥିଲୁ। ଯାହାଫଳରେ ଦେଖାଗଲା କ'ଣ ହେଲା ନା, ସାଧାରଣତଃ ସେମାନେ ଆମେ ତାଙ୍କ ଦ୍ୱାରା ଶୋଷିତ ହେଲେ। ସେମାନେ ଆମମାନଙ୍କର ଆମ ଏଠିକା ଅଞ୍ଚଳର ଏସିଆ ଓ ଆଫ୍ରିକା ଯେଉଁ ପ୍ରାକୃତିକ ସମ୍ପଦ, ତାକୁ ନେଇକିରି ସେମାନେ ତାଙ୍କ ଦେଶରେ ତାକୁ ଉପଯୋଗ କରି ସେଥିରେ ସେମାନେ ବେଶୀ ଲାଭବାନ ହେଲେ ଏବଂ ହେଉଥିଲେ। ଆମମାନଙ୍କର ଯଦି ଏବେକା ଷ୍ଟଡି କରିବୁ, ଆମର ଓଡ଼ିଶାରେ ଯେତିକି ଖଣିଜ ସମ୍ପଦ ଅଛି, ଖଣିଜ ସମ୍ପଦ ରହିଛି, ଆମେ କହୁଛେ ତାକୁ ଅନ୍ୟ ରାଜ୍ୟକୁ ବିକିକି, ଅନ୍ୟ ରାଜ୍ୟକୁ ପଠେଇକିରି ଆମେ ପଇସା କମାଉଛେ। କିନ୍ତୁ ସେଇଠି କ'ଣ କରାଯାଉଛି ନା, ସେଇ ଖଣିଜ ସମ୍ପଦର ଆମ ସରକାର ବା ଆମେ ତାକୁ ସଦୁପଯୋଗ କରିପାରୁନେ। ଯାହାଫଳରେ ଆମର ଖଣି ଅଛି, କିନ୍ତୁ ଆମର ଏଠି ଆମର ଲୋକମାନେ କୁହନ୍ତି ଆମର ଚାକିରି କରିପାରୁନାହାନ୍ତି ବା କାମ ପାଉନାହାନ୍ତି, ଆମେ ହଇରାଣ ହଉଛେ, ଆମର ବିଭିନ୍ନ ଅସୁବିଧା ହେଉଛି, ଆମେ ବିଭିନ୍ନ ଜିନିଷ ପାଇଁ ବିଭିନ୍ନ ରାଜ୍ୟ ଉପରେ ନିର୍ଭର କରୁଛେ। ଠିକ୍ ସେହିପରି ଏସିଆରେ ଆଫ୍ରିକାରେ ଏପର୍ଯ୍ୟନ୍ତ ବି ବର୍ତ୍ତମାନ ସୁଦ୍ଧା ମଧ୍ୟ ଅନେକ ଖଣି ଅଛି, ଯେଉଁ ଖଣି ସାରା ପୃଥିବୀକୁ ସାହାଯ୍ୟ କରୁଛି। ଯେମିତିକି ଆମ ସୁନା ଖଣି ଆଉ ହୀରା ଖଣିରେ ଆଫ୍ରିକା ପ୍ରସିଦ୍ଧ। ଆଫ୍ରିକାର ବୋତ୍ସୱାନା, ଯେଉଁଟାକି ତୁମର ହୀରା ଖଣି ପ୍ରସିଦ୍ଧ, ଏବଂ ଦକ୍ଷିଣ ପାଇଁ ପ୍ରଚୁର ସୁନା ରହିଛି ସେମିତି। ତେଣୁ ୟୁରୋପର ଅଧିବାସୀମାନେ ସବୁ ଆଫ୍ରିକା ଓ ଏସିଆରେ ଉପନିବେଶ କରି ଆସ୍ତେ ଆସ୍ତେ ସେ ଅଞ୍ଚଳର ଖଣିଜ ସମ୍ପଦ ଅନ୍ୟ ସବୁକୁ କରାୟତ୍ତ କଲେ ଏବଂ ସେମାନଙ୍କୁ ଶାସନ କଲେ। ତେଣୁ ସେମାନେ ତାଙ୍କ ଇଚ୍ଛାରେ ଆମକୁ ଶାସନ କଲେ। ଲାଭଜନକ ବ୍ୟବସାୟର ସୁବିଧା। ତେଣୁ ଯେହେତୁ ଭାରତରେ ଜଙ୍ଗଲ ହିସାବରେ ମୂଲ୍ୟବାନ କାଠ ମିଳିଲା, ଆଉ ଖଣିଜ ସମ୍ପଦ ମିଳିଲା, ଯେଉଁ ହୀରା, ସୁନା, ତମ୍ବା ଆଉ ୟୁରାନିୟମ, ରବର, ଅନେକ ଜିନିଷ ମିଳିଲା। ତେଣୁ ଏସବୁ ସେମାନେ କହିଲେ ଭାରତରୁ ବା ଏସିଆରୁ ବା ଆଫ୍ରିକାରୁ ନେଇକରି ତାଙ୍କ ଦେଶରେ ଭଲ ବ୍ୟବସାୟ କଲେ ଏବଂ ବ୍ୟବସାୟରୁ ଭଲ ମୁନାଫା ଲାଭ ସେ ପାଇଲେ। ତେଣୁ ତାପରେ କ'ଣ ହେଲା? ଏଇ ଭାରତର ବା ଏସିଆ ମହାଦେଶର ବା ଆଫ୍ରିକା ମହାଦେଶର ବିଭିନ୍ନ ଖଣିଜ ସମ୍ପଦକୁ ନେଇକରି ଆମର ୟୁରୋପରେ କଲା, ୟୁରୋପ ବିଭିନ୍ନ ଦେଶରେ ଗୋଟେ ଶିଳ୍ପ ବିପ୍ଳବ ହେଲା, ଅର୍ଥାତ୍ ଶିଳ୍ପରେ ପରିବର୍ତ୍ତନ ଦେଖାଗଲା, ଶିଳ୍ପର ଅଗ୍ରଗତି ହେଲା। ତେଣୁ ଭାରତର ଖଣିଜ ସମ୍ପଦକୁ ନେଇ, ଏସିଆର ଖଣିଜ ସମ୍ପଦକୁ ନେଇ, ଆଫ୍ରିକା ଖଣିଜ ସମ୍ପଦକୁ ନେଇ ସେମାନେ ତାଙ୍କ ଦେଶରେ ନୂଆ ନୂଆ ଜିନିଷ ପ୍ରସ୍ତୁତ କଲେ, କଳକାରଖାନା ପ୍ରସ୍ତୁତ କଲେ ଏବଂ ଯାହାଫଳରେ କ'ଣ ହେଲା, ସେମାନେ ଭାରତରୁ ବା ଏସିଆରୁ ବା ଆଫ୍ରିକାରୁ ଯେଉଁ ଯେଉଁ କଞ୍ଚାମାଲ ନେଲେ, ସେ କଞ୍ଚାମାଲ ଦ୍ୱାରା ସେମାନେ ତାଙ୍କର କାରଖାନାରେ କ'ଣ କଲେ ନା ନୂଆ ନୂଆ ଜିନିଷ ତିଆରି କଲେ ଏବଂ ଖୁବ୍ ଶୀଘ୍ର ସେଗୁଡ଼ିକ ତିଆରି ହେବା ଦ୍ୱାରା କ'ଣ ହେଲା, ବହୁତ କମ୍ ସମୟରେ ସେମାନେ ଅଧିକ ଜିନିଷ ତିଆରି କରିପାରିଲେ ଏବଂ ବ୍ୟବସାୟ ଭଲ ହେଇପାରିଲା ଏବଂ ସେମାନଙ୍କର ସେଠି ୟୁରୋପରେ କାରଖାନା ବଢ଼ି ଚାଲିଲା ଏବଂ କାରଖାନାରେ ଉତ୍ପାଦନ ବଢ଼ି ଚାଲିଲା। ଲୋକ ଏବଂ କାରଖାନାରେ ଲୋକମାନେ ଅଧିକ ମାତ୍ରାରେ କର୍ମସଂସ୍ଥାନ ପାଇଲେ, ଯାହାଫଳରେ ୟୁରୋପରେ ବା ୟୁରୋପର ବିଭିନ୍ନ ଦେଶରେ ଶିଳ୍ପ କ୍ଷେତ୍ରରେ ପରିବର୍ତ୍ତନ ଆସିଲା। ତାପରେ ପରିବହନ ଓ ଯୋଗାଯୋଗରେ ଉନ୍ନତି। ଯେହେତୁ ଏସିଆ ଆଫ୍ରିକାରେ ସେମାନେ ଉପନିବେଶ କଲେ, ତେଣୁ ଏସିଆ ଆଫ୍ରିକାର ଯେଉଁ ଜିନିଷ ସବୁ ଅଛି, ଖଣିଜ ସମ୍ପଦ ହଉ, ଅନ୍ୟାନ୍ୟ ବନ ସମ୍ପଦ ହଉ, ଏସବୁକୁ ସେ କଲେ ସେମାନେ ଆମର ଜଳ ମାନେ ଜଳ ପଥରେ ନେବା ଦ୍ୱାରା କ'ଣ ହେଲା ନା ଆମେ ଜଳପଥ ନେବାର ସୁବିଧା, କାରଣ ସ୍ଥଳପଥ ହେଇପାରିବନି ଆଉ ଆକାଶ ପଥ ବା ବିମାନ ପଥ ଟିକେ କଷ୍ଟସାଧ୍ୟ। ତେଣୁ ଜଳପଥରେ ଆମେ ଯାହା ପଢ଼ିଛେ ଆଗରୁ, ସେ ପର୍ତ୍ତୁଗାଲର ନାବିକ ଭାସ୍କୋଡାଗାମା, ସେ କଲମ୍ବସ୍ ଇତ୍ୟାଦି। ତେଣୁ ଏମାନେ ସବୁ କଲେ ନା ଜଳପଥ ଆବିଷ୍କାର କଲେ ଉଭୟ ମହାଦେଶକୁ। ତେଣୁ ଜଳପଥରେ ଏଇସବୁ ବିଭିନ୍ନ ଜିନିଷ ନେଇକି ତାଙ୍କ ସହିତ ବ୍ୟବସାୟ କଲେ ଏବଂ ଏହାଦ୍ୱାରା କ'ଣ ହେଲା ନା ଜଳପଥରେ ପରିବହନ ସହଜ ହେଲା ଏବଂ ଦୁଇ ମହାଦେଶ ଧର ୟୁରୋପର ଏସିଆ ସହିତ ହଉ, ନେକ୍ସଟ ୟୁରୋପର ଆଫ୍ରିକା ସହିତ ହଉ, କ'ଣ ହେଲା ଗୋଟେ ଯୋଗାଯୋଗ ବଢ଼ିଗଲା, ଯାହାଫଳରେ ଆମର ସେ ଦେଶ ବୋଲି ସେ ୟୁରୋପ ମହାଦେଶର ବିଭିନ୍ନ ଦେଶ ଗୁଡ଼ିକ ଆମ ଭାରତରୁ ବା ଏସିଆରୁ ବା ଆଫ୍ରିକାରୁ ବିଭିନ୍ନ ଜିନିଷ ନେଇଯିବା ଦ୍ୱାରା ଆମର ପ୍ରାକୃତିକ ସମ୍ପଦ କମିଗଲା, ଆମର ବନ ସମ୍ପଦ କମିଗଲା, ଖଣିଜ ସମ୍ପଦ କମିଗଲା। ତେଣୁ ଏସବୁ କାହିଁ ହେଲା? ଆମର ଏସିଆ ମହାଦେଶରେ, ଆଫ୍ରିକା ମହାଦେଶରେ ସେତେବେଳେ ଶାସନ ଦୁର୍ବଳ ଥିଲା, ରାଜାମାନେ ଦୁର୍ବଳ ଥିଲେ, ରାଜାମାନଙ୍କର ବୁଦ୍ଧି ନଥିଲା। ସେମାନେ କ'ଣ ପର ଉପରେ ନିର୍ଭର କରୁଥିଲେ ବୁଦ୍ଧି ପାଇଁ, ଚିନ୍ତାଧାରା ପାଇଁ, ଆଲୋଚନା ପାଇଁ, ଉନ୍ନତି ପାଇଁ। ତେଣୁ ଆମର ଦୁର୍ବଳତାର ଶାସନ ସୁଯୋଗ ନେଇ ସେମାନେ ଆମ ଏସିଆ ଆଫ୍ରିକାରୁ ଜିନିଷ ନେଇ ତାଙ୍କର ସେଠି କ'ଣ କଲେ, ପ୍ରଚୁର ମାତ୍ରାରେ ତାଙ୍କର କାରଖାନାକୁ ଉପଯୋଗ କଲେ, ଯାହାଫଳରେ ଆମର କ'ଣ ହେଲା ନା ସାରା ଏସିଆ ମହାଦେଶ ବା ଆଫ୍ରିକା ମହାଦେଶ ଦରିଦ୍ର ହେବାକୁ ଲାଗିଲା। ତାପରେ ଯେତେବେଳେ ଏସିଆର ୟୁରୋପ ସହିତ ବା ଆଫ୍ରିକାର ୟୁରୋପ ସହିତ ସମ୍ପର୍କ ସ୍ଥାପନ ହେଲା, ଏଇ ଯେଉଁ ଯିବା ଆସିବା ହେଲା, ପରିବହନ ହେଲା, ଯୋଗାଯୋଗ ହେଲା, ମାଲ ପରିବହନ ହେଲା, ଖଣିଜ ସମ୍ପଦ ଗଲା, ପ୍ରାକୃତିକ ଗଲା, ଏହାଦ୍ୱାରା କ'ଣ ହେଲା ନା ସେମାନଙ୍କର ଧର୍ମ ସଂସ୍କୃତିର ପ୍ରଭାବ ଆମ ଧର୍ମ ଉପରେ ପଡ଼ିଲା, ଆମ ସଂସ୍କୃତିରେ ପଡ଼ିଲା, ଯାହାଫଳରେ ଉଭୟ ଭୂଖଣ୍ଡର ଧର୍ମ, ସଂସ୍କୃତି, ଅନ୍ୟାନ୍ୟ ପରମ୍ପରା, ଚାଲିଚଳନ ଆ ଉପରେ ପ୍ରଭାବ ପଡ଼ିଲା। ଉଦାହରଣ ସ୍ୱରୂପ ସେଠିକାର ଯେଉଁ ବେଶଭୂଷା, ପ୍ୟାଣ୍ଟ ସାର୍ଟ ପିନ୍ଧିବା, ସେଟା ଆମେ ଯେଉଁ ଆଜିକାଲି ଡ୍ରେସ୍ ପିନ୍ଧୁଛେ, ଏଇଟା ତାଙ୍କର ୟୁରୋପ ମହାଦେଶର, ଇଂଲଣ୍ଡର ବା ବ୍ରିଟେନର। ଏଇଟା ଆମ ପୋଷାକ ନୁହେଁ। ଆମ ପୋଷାକ ଧୋତି, ପଞ୍ଜାବୀ, ଲୁଙ୍ଗି। ତେଣୁ ଯେମିତି ସେଇଟା ଗୋଟେ ରହୁଛି ଧର୍ମ ଉପରେ, ଧାର୍ମିକ ଅନୁଷ୍ଠାନ ଆମର ୟୁରୋପ ମହାଦେଶରେ ଅଧିକାଂଶ ହେଉଛନ୍ତି ଖ୍ରୀଷ୍ଟିଆନ। ତେଣୁ ସେ ଧର୍ମ ବି ଆମ ଭାରତ ପ୍ରଭାବ ହେଲା, ଯାହାଫଳରେ ଆମ ଭାରତରେ ବା ଏସିଆରେ ବା ଆଫ୍ରିକାରେ ଅନେକ ଗୁଡ଼ିଏ ଖ୍ରୀଷ୍ଟ ଧର୍ମ ଯେଉଁ ଚର୍ଚ୍ଚ ସେ ବି ତିଆରି ହେଲା। ତେଣୁ ଏମିତି କହିବାକୁ ଗଲେ, ତେଣୁ ଉଭୟ ସେ ମହାଦେଶର, ୟୁରୋପ ମହାଦେଶର ଆମର ଧର୍ମ ସଂସ୍କୃତି ଉପରେ, ଧର୍ମ ସଂସ୍କୃତି ଆମ ଭାରତ ଉପରେ, ଅର୍ଥାତ୍ ଏସିଆ ଉପରେ ବା ଆଫ୍ରିକା ଉପରେ ପଡ଼ିଲା। ତାପରେ ସେମାନେ ଏଇସବୁ ହିସାବରେ କ'ଣ କଲେ ନା ବିଭିନ୍ନ କ୍ଷେତ୍ରରେ ଦେଖିଲେ ଯେ ଏସିଆ ମହାଦେଶ, ଆଫ୍ରିକା ମହାଦେଶରେ କ'ଣ ହୁଏ ନା ବ୍ୟବସାୟ ପାଇଁ, ଶାସନ ପାଇଁ, ସବୁ କ୍ଷେତ୍ରରେ ଅନୁକୂଳ ପରିସ୍ଥିତି ସୃଷ୍ଟି ହେଇଛି ବା ଅଛି। ତ ସେମାନେ ସେ ଅନୁକୂଳ ପରିସ୍ଥିତିର ଫାଇଦା ଉଠାଇବା ପାଇଁ କ'ଣ କଲେ ନା ସବୁବେଳେ ଚେଷ୍ଟା କଲେ। ତେଣୁ ୟୁରୋପ ମହାଦେଶର ବିଭିନ୍ନ ଦେଶର ବାସିନ୍ଦାମାନେ, ନାବିକମାନେ, ଅନ୍ୟାନ୍ୟ ଶିଳ୍ପୋଦ୍ୟୋଗୀମାନେ ସେମାନେ ଚେଷ୍ଟା କଲେ ଜଳପଥକୁ ଅଧିକ ମାତ୍ରାରେ ଆବିଷ୍କାର କରିବା ପାଇଁ ଏବଂ ଏସିଆ ଭୂଖଣ୍ଡ ଏବଂ ଆଫ୍ରିକା ଭୂଖଣ୍ଡର ବିଭିନ୍ନ ଦେଶକୁ ଜୟ କରିବା ପାଇଁ, ଅର୍ଥାତ୍ ତାଙ୍କ ଅଧୀନକୁ ନେବା ପାଇଁ। ସେଇ କ୍ରମରେ ଆମର ଅଛି ଏସିଆର ଉପନିବେଶ ସ୍ଥାପନ, ଯିଏକି ଆମର ଏସିଆର ମୁଖ୍ୟ ଦେଶ ହେଲା ଭାରତ, ଲୋକ ସଂଖ୍ୟାରେ ଦ୍ୱିତୀୟ। ଏବଂ ଭାରତ ମହାଦେଶ ଯେଉଁ ଦେଶ, ଆଗରୁ ୟୁରୋପ ମହାଦେଶର ବିଭିନ୍ନ ଦେଶର ଅଧିବାସୀମାନେ, ବାସିନ୍ଦାମାନେ, ନାବିକମାନେ ଏବେ ଜାଣିଛନ୍ତି ଯେ ଭାରତ ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ, ସେଠି ମସଲା ଦ୍ରବ୍ୟ ପ୍ରବଳ ଅଛି। ଏଇସବୁ ମନେ ରଖିକି ଜଣେ ନାବିକ ଯେ ପର୍ତ୍ତୁଗାଲର ଭାସ୍କୋଡାଗାମା, ସେ ଗଲେ ନା ଭାରତକୁ ଜଳପଥ ଆବିଷ୍କାର କରିବା ପାଇଁ ଚେଷ୍ଟା କଲେ। ତେଣୁ 1498ରେ ସେ ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ତେଣୁ ସେ କହିଲେ ନା 1497 ମସିହାରେ ପର୍ତ୍ତୁଗାଲର ରାଜଧାନୀ ଲିସବନରୁ ବାହାରି ଚାରୋଟି ଜାହାଜ ସାହାଯ୍ୟରେ ସେ ଆସିଥିଲେ ଏବଂ ସେ 1498 ମେ 20 ତାରିଖରେ ଭାରତର ମାଲାବାର ଉପକୂଳସ୍ଥ କାଲିକଟ ବନ୍ଦରରେ ପହଞ୍ଚିଥିଲେ। ଆମେ ଯାହା କହିଥାଉ ଯେ ସେ ପ୍ରଥମେ ଭାରତର ଉପକୂଳରେ ପହଞ୍ଚିଲେ ଏବଂ ସେ ମାଲାବାର ଉପକୂଳର ଗୋଟେ ଜାଗା ଅଛି କାପଡ଼, ତ ସେ କାପଡ଼ ଯୋଉ ଅଞ୍ଚଳ, ସେଠି ପ୍ରଥମେ ପ୍ରବେଶ କରିଥିଲେ ଏବଂ କ୍ରମେ କ୍ରମେ ସେ ଆସ୍ତେ ଆସ୍ତେ କ'ଣ ଥିଲେ ନା ଭାରତର ବିଭିନ୍ନ ସହରକୁ, ବିଶେଷ କରି ପଶ୍ଚିମ ଉପକୂଳ ସହରକୁ ସେ ବା ରାଜ୍ୟକୁ ପ୍ରବେଶ କରିଥିଲେ। ତାଙ୍କ ପରେ ଆମେ ଜାଣିଛେ ଆମର ଅନ୍ୟ ନାବିକମାନେ, ଅନ୍ୟ ଦେଶର ନାବିକମାନେ ୟୁରୋପର ସେ ଆଦର ଉତ୍ସାହିତ ହୋଇଥିଲେ ଏବଂ ଭାରତକୁ ଆମେ ଜାଣିଛେ 1600 ଖ୍ରୀଷ୍ଟାବ୍ଦରେ ଇଂରେଜମାନେ ପ୍ରବେଶ କରି 1600 ମସିହା ପୂର୍ବରୁ, କିନ୍ତୁ 1600 ସେମାନେ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଢ଼ିଥିଲେ ଏବଂ ତାଙ୍କ ପରେ ଫ୍ରାନ୍ସର ଅଧିବାସୀମାନେ, ଫରାସୀମାନେ, ସେମାନେ ଆଗବାସ କରି ଭାରତ ପ୍ରବେଶ କଲେ ଏବଂ ଫ୍ରାନ୍ସର ଲୋକମାନେ, ଫ୍ରାନ୍ସର ଅଧିବାସୀମାନେ ଯେଉଁ ଫରାସୀ, ସେମାନେ 1664 ଖ୍ରୀଷ୍ଟାବ୍ଦରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ କରିଥିଲେ। ତ ଏପରି ଭାବରେ ଭାରତରେ ୟୁରୋପର ବିଭିନ୍ନ ଦେଶର ନାବିକ ବା ଅନ୍ୟାନ୍ୟ ଲୋକମାନେ ମସଲା ବ୍ୟବସାୟ ଉଦ୍ଦେଶ୍ୟରେ, ଖଣିଜ ସମ୍ପଦ ଉଦ୍ଦେଶ୍ୟରେ, ବିଭିନ୍ନ ଉଦ୍ଦେଶ୍ୟରେ ଭାରତକୁ ଆସିଥିଲେ। ତାପରେ ଚୀନରେ ବିଶେଷ କରି କ'ଣ ହେଲା ନା ଚୀନରେ ବର୍ତ୍ତମାନ ସମୟରେ ବିଭିନ୍ନ ଜିନିଷ ଆମେ ଯେଉଁ ପାଉଛେ, ଟେଲି ପ୍ରଡକ୍ଟସ୍, ଇଲେକ୍ଟ୍ରୋନିକ୍ ପ୍ରଡକ୍ଟସ୍ ପାଉଛେ, ବେଶୀ ଚୀନରୁ ପାଉଛେ। ଏବେ ତ ଭାରତ ଚୀନ ମଧ୍ୟରେ ଗୋଟେ ପ୍ରକାର ତିକ୍ତତା ଚାଲିଛି ସେସବୁ ଜିନିଷକୁ ନେଇକରି, ଯେହେତୁ ଭାରତ ବହୁତ ଜିନିଷ ବ୍ୟାନ୍ କଲା। ତେବେ ଚୀନରେ ଚା ଆଉ ରେଶମ ଜିନିଷ ପ୍ରବଳ ହଉଥିଲା, ମାତ୍ର ପ୍ରବଳ ମାତ୍ରାରେ ଏବଂ ଭଲ ହଉଥିଲା। ତେଣୁ ଏସବୁକୁ ଦେଖିକିରି ଇଂଲଣ୍ଡର ଲୋକମାନେ ଚୀନ ପ୍ରତି ଆକୃଷ୍ଟ ହେଲେ, ଚୀନର ବିଭିନ୍ନ ଜିନିଷ ପ୍ରତି ତାଙ୍କର ଆଗ୍ରହ ବଢ଼ିଲା। ସେଥିପାଇଁ ଚୀନରେ କ'ଣ ହେଲା ନା ଇଂଲଣ୍ଡ ପ୍ରଭାବ ବଢ଼ିଲା। ସେ ଜଳପଥରେ ଆସି ଚୀନରୁ ଚାହା ଏବଂ ରେଶମ କ୍ରୟ କରି ସେପଟେ ତାଙ୍କ ଭୂଖଣ୍ଡରେ ୟୁରୋପ ବିଭିନ୍ନ ଦେଶରେ ତା ବ୍ୟବସାୟ କଲେ। ଏବଂ 1839 ମସିହାରେ ଇଂଲଣ୍ଡ ଚୀନ ବିରୁଦ୍ଧରେ ଯୁଦ୍ଧ କଲା ଏବଂ ଗୋଟେ ଅଫିମ ବ୍ୟବସାୟକୁ କେନ୍ଦ୍ର କରି ଏ ଯୁଦ୍ଧ ହେଇଥିବାରୁ ତା ନାଁ ହେଉଛି ଅଫିମ ଯୁଦ୍ଧ। ଏ ଯୁଦ୍ଧରେ ଅବଶ୍ୟ ଚୀନ ପରାସ୍ତ ହେଲା ଏବଂ ଇଂଲଣ୍ଡର ସାମ୍ରାଜ୍ୟ ବିସ୍ତାର ଚୀନରେ ବଢ଼ି ଚାଲିଲା ଏବଂ କ୍ରମେ କ୍ରମେ ଚୀନର ବିଭାଜନ ହେଇଥିଲା, ଯେଉଁଥିରେ କି ଆମର କୋରିଆ ଉପରେ ଜାପାନ ପ୍ରଭାବ ବିସ୍ତାର କରିବାକୁ ଉଦ୍ୟମ କରିବା ଫଳରେ ଜାପାନ ଓ ଚୀନ ମଧ୍ୟରେ ଯୁଦ୍ଧ ହେଇଥିଲା, ଯାହାଫଳରେ ଏବଂ ଚୀନ ବିଭାଜନ ହେବା ଦ୍ୱାରା କହୁଛି ନାଇଁ ଯୁଦ୍ଧ ହେଇଥିଲା ଜାପାନ ଆଉ ଚୀନ, ୟା ଭିତରେ ଚୀନର କ୍ଷତି ହେଇଥିଲା, ଚୀନ ପରାସ୍ତ ହେଇଥିଲା ଏବଂ ଚୀନ ପରାସ୍ତ ଫଳରେ ଜାପାନକୁ ଗୋଟିଏ ଭୂଖଣ୍ଡ ଯାହା ନାଁ ହେଉଛି କୋରିଆକୁ ଦେଇଥିଲା ଏବଂ ଜାପାନକୁ ତାର ଫର୍ମୋଜା ଏବଂ ଅନ୍ୟ ଦ୍ୱୀପ ଦେଇଥିଲା କ୍ଷତିପୂରଣ ସ୍ୱରୂପ। ଏମିତି ସେମିତି ସେଭଳି ହଲାଣ୍ଡରେ, ହଲାଣ୍ଡ ଅଞ୍ଚଳ, ହଲାଣ୍ଡ ବୋଲେ ଆମେ ଯେଉଁ ଇଂଲିଶ କହୁଛେ ନେଦରଲ୍ୟାଣ୍ଡସ୍, ତା ଲୋକମାନଙ୍କୁ ଡଚ୍ କୁହାଯାଏ। ତେଣୁ ସେମାନେ କ'ଣ କଲେ ନା ଶ୍ରୀଲଙ୍କାରେ ବିସ୍ତାର କଲେ। ଶ୍ରୀଲଙ୍କା ହଲାଣ୍ଡର ଲୋକମାନେ, ହଲାଣ୍ଡର ଅଧିବାସୀମାନେ, ହଲାଣ୍ଡର ନାବିକମାନେ ଶ୍ରୀଲଙ୍କାର ଲୋକମାନଙ୍କ ଉପରେ ଆଧିପତ୍ୟ ବିସ୍ତାର କଲେ, ଯାହାଫଳରେ ସେମାନେ ବିସ୍ତାର କରିବା ଫଳରେ ଶ୍ରୀଲଙ୍କାର ଗୋଟେ ସୁନା ଅଛି ଆଉ ଚାହା ଏସବୁକୁ ବ୍ୟବସାୟ କ୍ଷେତ୍ରରେ ସେମାନେ ହୁଏତ ଆରମ୍ଭ କଲେ। ତା ପୂର୍ବରୁ ପର୍ତ୍ତୁଗାଲ ଲୋକ ଏବଂ ପର୍ତ୍ତୁଗାଲର ଲୋକମାନେ, ଅଧିବାସୀମାନେ ବା ଇଏ ନାବିକମାନେ ସେମାନେ ମଧ୍ୟ ଶ୍ରୀଲଙ୍କା ଯାଇଥିଲେ ଏବଂ କ୍ରମେ କ୍ରମେ ହଲାଣ୍ଡ ଆଉ ଇଂଲଣ୍ଡ ଲୋକ ଅଧିବାସୀମାନେ ବା ନାଗରିକମାନେ ବେଶୀ ଆଗ୍ରହୀ ହେଇକିରି କଣ କଲେ ନା ଶ୍ରୀଲଙ୍କାକୁ ଯିବା ଫଳରେ, ହଁ, ତେଣୁ କଣ ହେଲା ନା ଶ୍ରୀଲଙ୍କା ତାଙ୍କ ଅଧୀନ ଆସିଲା। ଏମିତି କ୍ରମେ କ୍ରମେ ଶ୍ରୀଲଙ୍କା, ଇଣ୍ଡୋନେସିଆ ଏମିତି ସବୁ ଏସିଆର ବିଭିନ୍ନ ଭୂଖଣ୍ଡକୁ ସେମାନେ ଦଖଲ କଲେ। ସେମିତି ସେଭଳି ଇଣ୍ଡୋଚୀନରେ ଫ୍ରାନ୍ସ ପ୍ରବେଶ କଲା, ତାକୁ ଗୋଟେ ଉପନିବେଶ ଗ୍ରହଣ କଲା। ଫ୍ରାନ୍ସ ଇଣ୍ଡୋଚୀନ କି ଗୋଟେ ଉପନିବେଶ ଗ୍ରହଣ କଲା ଏବଂ ଇଂଲଣ୍ଡ ବ୍ରହ୍ମଦେଶ ବା ବର୍ମାକୁ ଗୋଟେ ଉପନିବେଶ ଗ୍ରହଣ କଲା। ଯୁକ୍ତରାଷ୍ଟ୍ର ଆମେରିକାରେ, ଯୁକ୍ତରାଷ୍ଟ୍ର ଆମେରିକା ଅଛି, ସିଏ କଣ କଲା ନା ଫିଲିପାଇନ୍ସକୁ ଦଖଲ କଲା। ତାପରେ ଇଂଲଣ୍ଡ ତିବ୍ବତ, ଯିଏକି ଏସିଆର ଉତ୍ତର ଏବଂ ଭାରତର ଉତ୍ତର ଅଛି ଏବଂ ପଶ୍ଚିମରେ ଅଛି ଇରାନ, ତାକୁ ମଧ୍ୟ ଦଖଲ କଲା। ସେଭଳି ତୁର୍କୀ ଓ ତୁର୍କୀ ସାମ୍ରାଜ୍ୟରେ ଦୃଷ୍ଟି ହେଲା ଜାପାନ, ଜର୍ମାନୀର। ତ ଜର୍ମାନୀର ଆଧିପତ୍ୟ ବିସ୍ତାର ଫଳରେ ତୁର୍କୀର କ୍ଷୟ ହେଲା, ହଁ, ଏବଂ ଜର୍ମାନୀର ଯେଉଁମାନେ ହେଲେ ପ୍ରଭାବଶାଳୀ ବ୍ୟବସାୟୀ, ନାବିକ, ସେମାନେ କଣ କଲେ ନା ସେଠି ବିସ୍ତାର ତାଙ୍କର ଉପନିବେଶବାଦ ର ଯୋଉ ବିସ୍ତାର ଆରମ୍ଭ ହେଇଗଲା ଏବଂ ସେମାନେ ଅନ୍ୟ ଫରାସୀ ବା ଇଂରେଜ ଭଳି ସେଠି ତାଙ୍କର ବ୍ୟବସାୟ ଆରମ୍ଭ କଲେ। ତାପରେ ଜାପାନ ଏସିଆରେ ଗୋଟିଏ ଉନ୍ନତ ରାଷ୍ଟ୍ର ପରିଚୟ ଦେଇ 1904-5 ମସିହାରେ ରୁଷିଆକୁ ପରାସ୍ତ କରି, ହଁ, ପରାସ୍ତ କରି ଅଗ୍ରସର ହେଲା ଏବଂ କ୍ରମେ କ୍ରମେ 1910 ମସିହାରେ କୋରିଆକୁ ଏକ ନିଜର ଉପନିବେଶ ଭାବରେ ଗ୍ରହଣ କଲା। ଏସିଆ ପରେ ଆଫ୍ରିକା। ଯେମିତି ଏସିଆରେ ୟୁରୋପ ଅଧିବାସୀମାନେ ଦଖଲ କଲେ, ସେମିତି ଆଫ୍ରିକାରେ ଗୋଟିଏ ନୂଆ, ଆଫ୍ରିକା ତ ଗୁଡ଼ାଏ ଭୂଖଣ୍ଡ ଅଛି, ହଁ, ସେ ଭୂଖଣ୍ଡ ସବୁ ଅନାବିଷ୍କୃତ ଭାବେ ରହିଛି, ସେଠି ଲୋକମାନେ ସମ୍ପୂର୍ଣ୍ଣ ଅଜ୍ଞ ଅଛନ୍ତି। ତେଣୁ ଆଫ୍ରିକାର ଗୋଟେ ଅଞ୍ଚଳ ଅଛି ଆମର କଙ୍ଗୋ, ଯେଉଁଟାକି ସ୍ୱାଧୀନ ରାଷ୍ଟ୍ର ଭାବରେ ସୃଷ୍ଟି ହେଲା 1908 ମସିହାରେ। ତାପରେ ଆଫ୍ରିକାର ନାଇଜେରିଆରେ ଇଂଲଣ୍ଡର ନାବିକମାନେ ବା ଯେଉଁମାନେ ହେଲେ ଶିଳ୍ପୋଦ୍ୟୋଗୀ, ସେମାନେ ତାଙ୍କର ଯେଉଁ ଆଧିପତ୍ୟ ବିସ୍ତାର କଲେ ଏବଂ ସେମାନେ ନାଇଜେରିଆରେ ଥିବା ବିଭିନ୍ନ ପ୍ରାକୃତିକ ସମ୍ପଦ, ଏ ଆମର କ'ଣ, ହଁ, ବିଭିନ୍ନ ପ୍ରାକୃତିକ ସମ୍ପଦ ତଥା ଅନ୍ୟାନ୍ୟ ଜିନିଷକୁ ଦଖଲ କରି ନିର୍ଦ୍ଦିଷ୍ଟ ଭାବରେ ୟୁରୋପର ଇଂଲଣ୍ଡ ଅଧିବାସୀମାନେ ସେଠି ତାଙ୍କର ଉପନିବେଶବାଦ ବିସ୍ତାର କଲେ। ତେଣୁ ଇଂଲଣ୍ଡର ବିସ୍ତାର, ସାମ୍ରାଜ୍ୟ ବିସ୍ତାର ହେଲା ନାଇଜେରିଆରେ। ସେଭଳି ପଶ୍ଚିମ ଏସିଆରେ, ସରି, ପଶ୍ଚିମ ଆଫ୍ରିକାରେ ଗଲା ଫ୍ରାନ୍ସ ମଧ୍ୟ ଅନ୍ୟାନ୍ୟ ପରି ଇଂରେଜ ବା ସେପଟେ ତୁମର କାର ନା ଇଏ ପଶ୍ଚିମ ଆଫ୍ରିକାରେ ଫ୍ରାନ୍ସ ଇଂଲଣ୍ଡର ଅଧିବାସୀମାନଙ୍କ ପରି ବା ନାଗରିକମାନଙ୍କ ପରି ସାମ୍ରାଜ୍ୟ ବିସ୍ତାର କଲେ ଏବଂ ୟୁରୋପର ଦେଶ ଜାପାନ ଏ ଜର୍ମାନୀ ତାର 1880 ମସିହା ପରେ ଜର୍ମାନୀ ପ୍ରଥମେ ପଶ୍ଚିମ ଉପକୂଳରେ ଗୋଗୋଲ୍ୟାଣ୍ଡ ଅଧିକାର କରିଥିଲା। ପରେ ପରେ ଦକ୍ଷିଣକୁ ମାଡ଼ି ଯାଇ କାମେରୁନ ଅଧିକାର କଲା। କିନ୍ତୁ ଏହି କ୍ରମରେ ଜର୍ମାନୀ ଯଦିଓ ୟୁରୋପର ଏକ ଉନ୍ନତି ରାଷ୍ଟ୍ର, ତେଣୁ ସେ ତାର ଦିଗ୍ବିଜୟ ଫଳରେ ବା ଅଗ୍ରସର ହେବା ଫଳରେ ତାର କିଛି ମାତ୍ରାରେ କ୍ଷତି ହେଇଥିଲା। ତାପରେ ଦକ୍ଷିଣ ଆଫ୍ରିକାରେ ଆମ ଇଂଲଣ୍ଡର ଲୋକମାନେ ପ୍ରବେଶ କରିବା ଦ୍ୱାରା ଇଂଲଣ୍ଡରେ କଣ ହେଲା, ଗୋରାମାନଙ୍କ ଶାସନ ହେଇଥିଲା ଏବଂ ସେମାନେ କଳାକୁ ଘୃଣା କରୁଥିଲେ, ଯାହାଫଳରେ ଏଇଟା ଗୋଟେ ବର୍ଣ୍ଣ ବୈଷମ୍ୟବାଦ ରୂପରେ ସାରା ଭାରତ ପୃଥିବୀରେ ଏଇଟା ଆଲୋଚନା ବିଷୟ ଥିଲା। ତାପରେ ପୂର୍ବ ଆଫ୍ରିକାକୁ ୟୁରୋପୀୟ ରାଷ୍ଟ୍ରମାନେ ତାଙ୍କ ନିୟନ୍ତ୍ରଣକୁ ନେଇଥିଲେ। ତାପରେ ଇଟାଲୀରେ ଯେଉଁମାନେ ଥିଲେ ଅଧିବାସୀ, ଶିଳ୍ପୋଦ୍ୟୋଗୀ ବା ନାବିକ, ସେମାନେ ଆମର ଏଠି ଆଫ୍ରିକାରେ ମଧ୍ୟ ଉପନିବେଶବାଦ କରିବା ପାଇଁ ଚେଷ୍ଟା କରିଥିଲେ। ପରେ ପରେ ଫ୍ରାନ୍ସ ଆଫ୍ରିକାର ଟ୍ୟୁନିସିଆ ଦଖଲ କଲା ଏବଂ ମରକ୍କୋ ଯେଉଁ ଅଛି ଦେଶ, ମରକ୍କୋକୁ ତାର ନିର୍ଦ୍ଦିଷ୍ଟ ସୀମା ମଧ୍ୟ ସେଇ ୟୁରୋପୀୟ ଦେଶମାନଙ୍କ ଦ୍ୱାରା ହୋଇଥିଲା। ଏହାପରେ ତୁର୍କୀ ସାମ୍ରାଜ୍ୟ ୟୁରୋପୀୟ ରାଷ୍ଟ୍ରମାନଙ୍କ ଦ୍ୱାରା, ବିଶେଷ କରି ଇଟାଲୀ ଦ୍ୱାରା ତୁର୍କୀର ବିଭିନ୍ନ ଭୂଖଣ୍ଡ, ବିଭିନ୍ନ ଅଞ୍ଚଳ ଖଣ୍ଡବିଖଣ୍ଡିତ ହୋଇଥିଲା। ତାପରେ ସେଇଭଳି ତୁର୍କୀ ପରି ସୁଦାନ ମଧ୍ୟ ଖଣ୍ଡବିଖଣ୍ଡ ହୋଇଥିଲା। ଏବଂ ଦେଖାଉଛି ଏଇ ଉପନିବେଶବାଦ ଦ୍ୱାରା କଣ ହଉଛି, ସାରା ଏସିଆ ଆଫ୍ରିକାର ପ୍ରାକୃତିକ ସମ୍ପଦ ଭୂଲୁଣ୍ଠନ ହେଲା, ମସଲା ମସଲି ଦ୍ରବ୍ୟ ସେ ଭୂଲୁଣ୍ଠନ ହେଲା, ବନ ସମ୍ପଦ ଭୂଲୁଣ୍ଠନ ହେଲା ଏବଂ ଏସିଆ ଆଫ୍ରିକାର ଲୋକମାନେ ସେଇ ୟୁରୋପ ଲୋକମାନଙ୍କର କ୍ରୀତଦାସ ବା ତାଙ୍କ ଅଧୀନସ୍ଥ ହେଇକି ଆମେ ଗୋତି ଖଟିଲେ ବା ମାଗଣାରେ ଖଟିଲେ। ଦେଖାଗଲା ସୁପରିଣାମ ଅନୁସାରେ ଆମର ଜଣେ ଥିଲେ ଦକ୍ଷିଣ ଆଫ୍ରିକାର ଶାସକ, ଜଣେ ବିଦ୍ରୋହୀ ନେତା ନେଲସନ ମଣ୍ଡେଲା। ସିଏ ଏ ବର୍ଣ୍ଣ ବୈଷମ୍ୟବାଦ ବିରୁଦ୍ଧରେ ସଂଗ୍ରାମ କରିଥିଲେ ଏବଂ ତା ପାଇଁ ମଧ୍ୟ ସେ 27 ବର୍ଷ ଜେଲ୍ ଯାଇଥିଲେ। କିନ୍ତୁ ଜେଲ୍ ଗଲେ ପରେ ବି ଯାଉ 27 ବର୍ଷ ପରେ ସେମାନେ ତାଙ୍କର ଜେଲରୁ ମୁକୁଳିଲା ପରେ ତାଙ୍କର ଯେଉଁ ବର୍ଣ୍ଣ ବୈଷମ୍ୟ ଭେଦଭାବ ଏଇଟା ସୁଧୁରିଥିଲା ଏବଂ ସେ ଜେଲରୁ ମୁକୁଳିଲା ପରେ ଯେଉଁ ଦକ୍ଷିଣ ଯେଉଁ ଭୋଟ କରାଯାଇଥିଲା, ସେ ଭୋଟରେ ନେଲସନ ମଣ୍ଡେଲା ଜିତିଲେ ଏବଂ ପ୍ରଥମ ଥର ପାଇଁ ଦକ୍ଷିଣ ଆଫ୍ରିକାରେ ଜଣେ କୃଷ୍ଣକାୟ ଲୋକ ଦକ୍ଷିଣ ରାଷ୍ଟ୍ରପତି ହୋଇପାରିଥିଲେ। ତେଣୁ ଏଇଟା ଏ କ୍ରମରେ ଆମେ ଶ୍ରେଣୀ ତ ଟିକେ ନିକି ଆମେ ଆଲୋଚନା କରିପାରିବାନି। ତେଣୁ ମୁଁ ଆଶା କରୁଛି ସମସ୍ତ ପାଠପଢ଼ିକାମାନେ ଏ ବିଷୟକୁ ଟିକେ ମସିହା, ସ୍ଥାନ, ବ୍ୟକ୍ତିବିଶେଷ, ତାଙ୍କ ଦ୍ୱାରା କିଛି ଘଟଣା ଏସବୁ ଟିକେ ନିକି ଅଧ୍ୟୟନ କରିବ। ଯାହା କିଛି ଡାଉଟ୍ ରହିବ ପରେ ପଚାରିଲେ ଆମେ ତାକୁ ସମାଧାନ କରିବା। ତେବେ ଏଇ ପ୍ରଥମ ଅଧ୍ୟାୟର ପ୍ରଥମ ପାଠର 1 ନମ୍ବର, 2 ନମ୍ବର ଆମେ ଖାତାରେ କରିବା ଏବଂ ତା ଦେଖାଯିବ ଏବଂ 1 2 କରିଦେଲେ ଅଟୋମେଟିକାଲି 3 4 ହେଇପାରିବ। ହେଲା। ତେଣୁ ଇତିହାସ ସମ୍ବନ୍ଧୀୟ ଶିକ୍ଷାଦାନ ଆଜି ପାଇଁ ଏତିକି।